ଆମର ମହାମହିମ ରାଷ୍ଟ୍ରପତି ଦୀର୍ଘ 11 ମାସ ପରେ ଏ ଜନ୍ମ ମାଟିକୁ ଆସୁଛନ୍ତି। ସେ ପ୍ରଥମ ଆସିବେ ତାଙ୍କର ଶ୍ୱଶୁର ଘର ଯେଉଁଟାକି ପାହାଡ଼ପୁର। ପାହାଡ଼ପୁରରେ ସେ ହେଲିକପ୍ଟର ଯୋଗେ ସେ ଅବତରଣ କରିବେ। ସେଇଠୁ ତାଙ୍କର L&T ଯେଉଁ କରିଛି ଦକ୍ଷତା ବିକାଶ କେନ୍ଦ୍ର, ତା'ର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ଏବଂ ନାବାର୍ଡ଼ ତରଫରୁ ଯେଉଁ କମ୍ୟୁନିଟି ହଲ୍ ଚାଲିଛି, ସେଟାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ ଦୁଇଟା ପ୍ରୋଗ୍ରାମ ଅଛି। ତାପରେ ଆମର ଆଦିବାସୀ ସମାଜର ସେଇ ଗାଁରେ ପାହାଡ଼ପୁରରେ ଗୋସାଣୀକୁ ସେ ଭିଜିଟ୍ କରିବେ, ଯେଉଁଠିକି ଆମର ଦେବାଦେବୀମାନେ ରୁହନ୍ତି। ସେଇଟା ସରିଲା ପରେ ସିଧା ଆସିବେ ଆପଣଙ୍କର ସାତପଟିଆ। ସାତପଟିଆରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଇଏ ଆମ ନିଶାମୁକ୍ତ ଓଡ଼ିଶା, ଇଏ ପ୍ରକାର ତାଙ୍କର ଯେଉଁ ସେଠି ଗୃହ ମଧ୍ୟ ସେ ଭୂମି ପୂଜନର ବ୍ୟବସ୍ଥା ଅଛି। ସେଇଟା କଲା ପରେ ସିଧା ସେ ଆସିବେ ଆମର ରାଇରଙ୍ଗପୁରକୁ, ରାଇରଙ୍ଗପୁର ଆଇବିକୁ। ଆଇବିରେ ପହଞ୍ଚିଲା ପରେ ତାଙ୍କ କିଛି ସମୟ ରେଷ୍ଟ ନେଲା ପରେ ସେ ଯିବେ, ମାନେ ସନ୍ଧ୍ୟା ଠିକ୍ 5 ଘଟିକାରେ ସେ ବାହାରିବେ। 5 ଘଟିକା ପୂର୍ବରୁ ଆମର ଏଠି ଯେଉଁ ପ୍ରତିମୂର୍ତ୍ତି ଅଛନ୍ତି, ଯେମିତି ସୁନାରାମ ସୋରେନ ହେଲା, ଆମର ପଣ୍ଡିତ ରଘୁନାଥ ମୁର୍ମୁ ହେଲା, ବିଜୁ ପଟ୍ଟନାୟକ ହେଲେ, ମଧୁବାବୁ ହେଲେ, ଇଏ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଇଠୁ ସରିଲା ପରେ ସେ ମ୍ୟୁନିସିପାଲିଟି ଅଫିସକୁ କିଛି ସମୟ ପାଇଁ ଯିବେ। ତାପରେ ପୁଣି ଆମର ବ୍ୟାକ୍ କରିବେ ଆଇବିକୁ। ଆଇବିରୁ ପୁଣି ଆସିବେ, ଫ୍ଲାଗ ହୋଷ୍ଟିଂ ହେବ ବଡ଼ ବନ୍ଧ ଯେଉଁଟା ଆମେ କହୁଛୁ ହାଟ ପାଖରେ, ସେଠି ଜାତୀୟ ପତାକା ସେ ଉତ୍ତୋଳନ କରିବେ। ତାପରେ ସିଧା ଆମର ଷ୍ଟାଡ଼ିୟମକୁ ଯିବେ। ଷ୍ଟାଡ଼ିୟମରେ ନାଗରିକ ସମ୍ବର୍ଦ୍ଧନା ହେବ। ସେଥିରେ ସମସ୍ତେ ବିଭିନ୍ନ ସଂସ୍ଥା ଯେମିତି ଅଛି ଓକିଲ ସଂଘ, ଆମର ସିନିୟର ସିଟିଜେନ୍ ଅଛନ୍ତି, ବଣିକ ସଂଘ, ବିଭିନ୍ନ ସଂସ୍ଥା, ଏମିତି 41ଟା ସଂସ୍ଥା ଦେଇଛନ୍ତି। ବୋଧେ ସେଟା ଏପ୍ରୁଭ୍ ହେଇକି ଆସିଛି। ସେ କଲ୍ କଲେ ସେମାନେ ଦିଦିଙ୍କୁ ସେଠି ଦେଖା କରିବେ ଏବଂ ସେଠି ଫେରିଲା ପରେ ଆଇବିକୁ ଆସିବେ। ସକାଳ 5 ତାରିଖ 8ଟା ବେଳେ ସେ ଦାଣବସକୁ ଯିବେ। ସେଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ସମାଧି ଅଛି, ସେଠି ପୁଷ୍ପାଞ୍ଜଳି ଦେବେ, ପୁଷ୍ପଗୁଚ୍ଛ ଦେବେ। ତାପରେ ସିଧା ସେ ଯିବେ ଏରୋଡ୍ରମ୍। ଏରୋଡ୍ରମ୍ରୁ ସେ ଆମର ଶିମିଳିପାଳକୁ ପଳେଇବେ।
ଶିମିଳିପାଳ ଗସ୍ତ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଶିମିଳିପାଳ ଏକ ସାରା ବିଶ୍ୱର ସେ ଗୋଟେ ସ୍ଥାନ ପାଇଛି ଏବେ। ଏ ରିସେଣ୍ଟ ବଡ଼ ବଡ଼ ମ୍ୟାଗାଜିନ୍ରେ ସବୁ ବାହାରିଛି। ସେ ଭିତରୁ ଆଶ୍ଚର୍ଯ୍ୟ ଭିତରୁ ଏଇଟା ବି ଗୋଟିଏ ଅଛି, ସୌନ୍ଦର୍ଯ୍ୟ ଭିତରୁ ଏଇଟା ହିଁ ଅଛି ଶିମିଳିପାଳ। ତେଣୁ ତାଙ୍କର ବିଭିନ୍ନ ଅଫିସର, IPS officer, IAS officer ଏସବୁ ଯାଉଛନ୍ତି। ତାଙ୍କର ମନ ମଧ୍ୟ ଅଛି ସେଠି ଶିମିଳିପାଳକୁ ଦେଖିବେ। କ'ଣ ଗୋଟେ ମନ ଭିତରେ ନିଶ୍ଚିତ ରୂପରେ ତାଙ୍କର ଯୋଜନା ଥିବ, ନହେଲେ କାହିଁକି ସେ ପାହାଡ଼।
ଯେହେତୁ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଦିଦି ଯୋ ଏ ମାଟିର ଝିଅ, ଆଜି ଦୀର୍ଘ ତାର ରାଷ୍ଟ୍ରପତି ହେବାରୁ ସେ ଆମ ସାଙ୍ଗରେ ବହୁତ ଦେଖା ହେବା ପାଇଁ ଆମେ ବି ବହୁତ ଚାହୁଁଥିଲୁ। ଏନା ତାଙ୍କର ସେ ସୁଯୋଗ ଆମେ ପାଉଛୁ ଆର୍ ଆମେ ଦିଦି ଆମ ପାଖରେ ଆସୁଛି, ଆମେ ବହୁତ ଉତ୍ସାହ, ଆମେ ବହୁତ ଖୁସି ସମସ୍ତେ। କେମିତି ଦିଦିଙ୍କ ସାଙ୍ଗରେ ଭେଟ କରିବା, ସେଇଟା ଆମର ଚିନ୍ତାରେ ଅଛି। ଦେଖାଯାଉ କେମିତି ଆମେ ଭେଟ କରିପାରିବା ନା ନାହିଁ। ଦିଦିର ତ ବହୁତ ଟାଇଟ୍ ସେଡ୍ୟୁଲ୍ ଅଛି। ସେ ମଧ୍ୟରେ ତାଙ୍କର ଦିଦି ପ୍ରଥମ ଆସିବେ ପାହାଡ଼ପୁର। ସେଠି ଯେ ଆମର ଲୋକମାନେ ଅଛନ୍ତି, ତାଙ୍କର ଯେ ବନ୍ଧୁମାନେ ଅଛନ୍ତି, ଯେହେତୁ ସେମାନେ ଯାଇପାରୁନାହାନ୍ତି ବର୍ତ୍ତମାନ, ସେ ତାଙ୍କ ସହିତ ଦେଖା ହେଇପାରୁନାହାନ୍ତି, ତାଙ୍କର ପାଇଁ ଗୋଟେ ରଖିଛନ୍ତି, ତାଙ୍କର ସମୟ ଦେଇଛନ୍ତି ସେମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଆଉ ତାଙ୍କର ଯାହା ବି ପ୍ରୋଗ୍ରାମ୍ ଅଛି, ସେ ପାହାଡ଼ପୁରରେ ସେ ପ୍ରୋଗ୍ରାମ୍ କରିକିରି ତାପରେ ସେ ସାତପଟିଆକୁ ଆସିବେ। ତାଙ୍କର ସେଠି ଆମର ଓମ୍ ଶାନ୍ତିର କିଛି ପ୍ରୋଗ୍ରାମ୍ ଅଛି, ସେଠି ଆଟେଣ୍ଡ କରିକି ମଧ୍ୟ ସେ ଆମର ଗେଷ୍ଟ ହାଉସ୍କୁ ଆସିବେ। ତା ରେଷ୍ଟ କରିକି ତାପରେ ଆମର ଯେତିକି ବି ମହାପୁରୁଷ ଅଛନ୍ତି, ସୁନାରାମ ସୋରେନ ହୋ, ଆମର ରଘୁନାଥ ମୁର୍ମୁ, ତାପରେ ବିଜୁ ପଟ୍ଟନାୟକ, ସେଇ ସବୁଙ୍କର ମାଲ୍ୟାର୍ପଣ କରିବେ। ତାପରେ ଆମର ପତାକା ଉତ୍ତୋଳନ କରିବେ। ତାପରେ ଆମର ଯେତିକି ମୁଁ ଜାଣିଛି, ଆମର ଭବ୍ୟ ପ୍ରୋଗ୍ରାମ୍ ଅଛି କଚେରୀ ପଡ଼ିଆରେ। ସେଠି ଆମେ ସମସ୍ତେ ସବୁ ଗ୍ରୁପ୍ ଗୁଡ଼ା କେତେକା ଆସୁଛନ୍ତି, ବହୁତ ଗୁଡ଼ା ମଧ୍ୟ ଆସନ୍ତି, କେତେକା ସେମାନେ ପାଇନାହାନ୍ତି ସମୟ ଅଭାବରୁ। ତାଙ୍କର ସେଠି ଆମେ ତାଙ୍କ ସମ୍ବର୍ଦ୍ଧନା ଦେବା। ଆଉ ତାପରେ ତାଙ୍କର ପ୍ରୋଗ୍ରାମ୍ ଅଛି, ସେ ପୁଣି ଗେଷ୍ଟ ହାଉସ୍କୁ ଫେରିଯିବେ। ଆଉ ନେକ୍ସଟ ଦିନ ତାଙ୍କର 5 ତାରିଖ ଦିନ ପ୍ରୋଗ୍ରାମ୍ ଅଛି ତାଙ୍କର ଶିମିଳିପାଳ ଯିବା ପାଇଁ। ଆମର ଶିମିଳିପାଳ ଯେହେତୁ ଆମର ମୟୂରଭଞ୍ଜ କିମ୍ବା ଭାରତର ବି।
ବହୁତ ନାମର ଅଛି, ସେଟା କେମିତି ଡେଭଲପ୍ ହେବ, ସେ ନିହାତି ସେ ବିଷୟରେ ସେ ଚିନ୍ତା କରିକି ଆସିଛନ୍ତି। ତାଙ୍କର ସବୁ ଆସୁଛନ୍ତି, ତାଙ୍କର IAS officer କିମ୍ବା ଅନ୍ୟାନ୍ୟ ଯେଉଁମାନେ ବି ଅଫିସର ଅଛନ୍ତି, ସେଟାକୁ ସର୍ଭେ କରିବେ ଆଉ କେମିତି ଭଲରେ ହେବ ସେ ଆମ ଶିମିଳିପାଳ, ସେ ନିହାତି ସେ ପାଇଁ ଚିନ୍ତା କରିକି ଆମ ଦିଦି ସେଠିକୁ ଯାଉଛନ୍ତି। ଆଉ ଆମେ ସେ ବହୁତ ଖୁସି ଲାଗୁଛି, ଗୋଟେ ପର୍ବ ଆସିଯାଉଛି। ଆମେ ଆଉ ସେ କେମିତି ଦିଦି ସାଙ୍ଗରେ ଭେଟ ହେବା, ତାଙ୍କ ସାଙ୍ଗରେ କେମିତି ହେବା, ସେଟା ଆମେ ଚିନ୍ତା କରୁଛେ। ସେତିକି କହିକି ମୁଁ ଆଜି।